ଦେବକୀ ଫିଲ୍ମସର ଦ୍ୱିତୀୟ ଅବଦାନରେ ଏକ ନୂଆ ଓଡ଼ିଆ ଫିଲ୍ମର ଶୁଭ ମୁହୂର୍ତ୍ତ ଅନୁଷ୍ଠିତ ହୋଇଛି। ଫିଲ୍ମର ଟାଇଟେଲ ଚାଲ ଟିକେ ପ୍ରେମ କରିବା ରଖାଯାଇଛି। ଲିଡ୍ ରୋଲରେ ଦେବରାଜ, ଚିନ୍ମୟୀ ଓ ଲିପ୍ସାଙ୍କୁ ଦର୍ଶକ ଦେଖିବାକୁ ପାଇବେ। ସେହିପରି ଅନ୍ୟାନ୍ୟ ଚରିତ୍ରରେ ପ୍ରଜ୍ଞା, ଗୁଲୁଆ, ଭବାନୀ, କାଳୁ, ସଲିଲ ମିତ୍ର, ସରୋଜ ଦାସ, ଜୀବନ ପଣ୍ଡା, ରବି ଓ ଅନ୍ୟାନ୍ୟ ଜଣାଶୁଣା ଅଭିନେତା ନଜର ଆସିବେ। ଏହି ଫିଲ୍ମକୁ ନିର୍ଦ୍ଦେଶନା ଓ ଚିତ୍ରନାଟ୍ୟ ସରୋଜକାନ୍ତ କରିବାକୁ ଥିବାବେଳେ କାହାଣୀରେ ଦେବକୀ ସାହୁ ଓ ଡାଇଲଗରେ ଆଶୁତୋଷ ବାରିକ ଅଛନ୍ତି। ସେହିପରି ସଙ୍ଗୀତରେ ବିଭୂତି ଗଡ଼ନାୟକ ଥିବାବେଳେ ଲିରିକ୍ସରେ ପଞ୍ଚାନନ ନାୟକ ଓ ନିର୍ମଳ ନାୟକ ଅଛନ୍ତି। ଏକ ୟୁନିକ୍ ଲଭ୍ ଷ୍ଟୋରିରେ ଆଧାରିତ ଏହି ଫିଲ୍ମ ଖୁବ୍ ଶୀଘ୍ର ସୁଟିଂ ଆରମ୍ଭ ହେବାକୁ ଯାଉଛି। ନିକଟରେ ଏହି ଫିଲ୍ମର ଶୁଭ ମୁହୂର୍ତ୍ତରେ ସିନେକ୍ରିଟିକ୍ସ କ୍ୟାମେରା ଟିମ୍ ପହଞ୍ଚି କ୍ୟାପଚର କରିଥିଲା କିଛି ଝଲକ।
ପ୍ରେମ
ଏହି ଅବସରରେ ନାୟିକା ଚିନ୍ମୟୀ ଏହି ଫିଲ୍ମରେ ଲଭ୍, କମେଡି, ଟ୍ୱିଷ୍ଟ, ରୋମାନ୍ସ ସବୁକିଛି ଭରପୁର ହୋଇ ରହିଛି ବୋଲି କହିଛନ୍ତି।
ବହୁତ ଏକ୍ସାଇଟେଡ୍ ଅଛି। ତ ୟୁନିକ୍ ଷ୍ଟୋରି, ୟୁନିକ୍ କନସେପ୍ଟ ଅଛି। ଦେବକୀ ଫିଲ୍ମସର ସେକେଣ୍ଡ ଭେଞ୍ଚର। ଦେବକୀ ଫିଲ୍ମ ସବୁବେଳେ ପ୍ରୟାସ କରିଥାଏ ନୂଆ ନୂଆ କାହାଣୀ, ନୂଆ ନୂଆ କନସେପ୍ଟ ଆଉ ନୂଆ ନୂଆ ଷ୍ଟାରକାଷ୍ଟ, ସବୁ ଜିନିଷକୁ ନେଇକିନା ଗୋଟେ ଟ୍ୱିଷ୍ଟ ଥାଏ। କାହାଣୀର ବି ଗୋଟେ ନୂଆ ମୋଡ଼ ହୁଏ, ମାନେ କାହାଣୀ ବି ବହୁତ ଭଲ ଥାଏ। ଦେବକୀ ଫିଲ୍ମସ୍ ସେଇ ପ୍ରୟାସଟା ଜାରି ରଖି ଆସିଛି ଆଉ ସେଇଟା କରୁଛି ମଧ୍ୟ। ଆକ୍ଟିଂ ଆବିଲିଟି ନିହାତି ଫର୍ଷ୍ଟ ଫିଲ୍ମ ଟୁ ସେକେଣ୍ଡ ଫିଲ୍ମରେ ନିହାତି ସବୁ ଆର୍ଟିଷ୍ଟ ଚେଞ୍ଜ ହେଉଛନ୍ତି, ତ ନିହାତି ସେମାନେ ବହୁତ ଭଲ କରିବେ। ଅଫକୋର୍ସ ମୁଁ ବି ଭଲ କରିବି, ଭଲ କରିବାକୁ ଚେଷ୍ଟା କରିବି। ଦର୍ଶକମାନଙ୍କୁ ମୁଁ ଯେମିତି ଭଲ ଲାଗିବ ସେଥିପାଇଁ ବି ମୁଁ ମୋର 100% ଦେବି।
ସେହିପରି ନାୟକ ଦେବରାଜ କହିଛନ୍ତି, ଏହି ଫିଲ୍ମ କୌଣସି ଫିଲ୍ମରୁ କପି ବା ରିମେକ୍ ହୋଇନାହିଁ।
ଚାଲ ଟିକେ ପ୍ରେମ କରିବା। ଆକ୍ଚୁଆଲି ପ୍ରେମ ତ ସମସ୍ତେ ଫୁଲ୍ କରନ୍ତି, କିନ୍ତୁ ଯେତେବେଳେ ଟିକେ ପ୍ରେମ କରାହେଇଛି, ଆପଣମାନେ ଟାଇଟଲରୁ ଜାଣିପାରୁଥିବେ, ବହୁତ ଦମଦାର ମ୍ୟୁଜିକ୍ ହେଇଛି। ଧନ୍ୟବାଦ ଦେବି ଦେବକୀ ଫିଲ୍ମସ୍ ଆଉ ପ୍ରଡ୍ୟୁସର ଚିନ୍ମୟୀ ପ୍ରିୟଦର୍ଶିନୀକୁ, କାହିଁକିନା ଏମିତି ପୁଣି ଗୋଟେ ନୂଆ କନସେପ୍ଟ ଆଉ ମୋତେ ପୁଣି ଥରେ ରିପିଟ୍ କରିଛନ୍ତି ଆଜ୍ ଏ ହିରୋ, ସେଥିପାଇଁ ଅଶେଷ ଅଶେଷ ଧନ୍ୟବାଦ ଦେବି। ଧନ୍ୟବାଦ ଦେବି ଆମର ଡିରେକ୍ଟର ସରୋଜ ଭାଇଙ୍କୁ। ତାଙ୍କ ସହିତ କାମ କରିକି ଯେଉଁ ମଜାଟା ଆସେ, ଏଥରକ ବି ସେଇ ମଜାଟା ଆସିବ। ଆଉ ବିଫୋର୍ ଫିଲ୍ମରେ ଯେମିତି ଗୋଟେ ହ୍ୟୁଜ୍ ସକ୍ସେସ୍ ପାଇଥିଲା ତୋ ପ୍ରେମରେ ପଡ଼ିଲା ପରେ, ମୁଁ ଭାବୁଛି ଏ ଫିଲ୍ମଟି ରିଲିଜ୍ ହେଲା ମାତ୍ରକେ ଲୋକମାନଙ୍କୁ ଭଲ ଲାଗିବ। ଗୀତ ବି ସେମିତି ଭଲ, ଡ୍ରାମା ବି ସେମିତି, ଷ୍ଟୋରି ଲାଇନ୍ ସେମିତି ବହୁତ ବଢ଼ିଆ ଅଛି।
ଅଭିନେତ୍ରୀ ଲିପ୍ସା ଦେବରାଜ ଓ ଚିନ୍ମୟ ଯୋଡ଼ିଙ୍କୁ ବହୁତ ପ୍ରଶଂସା କରିଛନ୍ତି।
Well, ଜାନୁଲୋ ଜାନୁ ପରେ ଏବେ ବହୁତ ଜଲ୍ଦି ଆସୁଛି ଜି ସାର୍ଥକରେ ମୋର ରଙ୍ଗିଲା ବୋହୂ, ଆଣ୍ଡ ଦେନ୍ ଏଇ ଫିଲ୍ମଟା ରିଲିଜ୍ ବୋଧେ ହେଇଯିବ ତାପରେ ପରେ। ଆଜି ତ ଚାଲ ଟିକେ ପ୍ରେମ କରିବାର ମୁହୂର୍ତ୍ତ ଅଛି ଆଉ ବହୁତ ହି ବଢ଼ିଆ ଷ୍ଟୋରିଟା ମୁଁ ଯେତିକି ଶୁଣିଛି। ଦେବରାଜ ଚିନ୍ମୟୀଙ୍କ ସହିତ ଫାର୍ଷ୍ଟ ଟାଇମ୍ ପାଇଁ କାମ କରୁଛି। ତାଙ୍କୁ ଦେଖିଲେ ମୋତେ ବହୁତ କ୍ୟୁଟ୍ କପଲ୍ ବାଲା ଫିଲିଂ ହୁଏ। ଆଉ ଦେଖନ୍ତୁ, ଯେତେ ଯାହାଙ୍କୁ ଦେଖିଥିଲି ମୁଁ କହୁଥିଲି କି ବହୁତ କ୍ୟୁଟ୍ ଲାଗୁଛନ୍ତି, ଆଜି ତାଙ୍କ ସହିତ ମୁଁ ବି କାମ କରୁଛି, ତ ତିନି ଜଣ ବହୁତ କ୍ୟୁଟ୍ ଲାଗୁଛୁ। ଏନିୱେଜ୍, ଷ୍ଟୋରିଟା ବହୁତ ଭଲ ଅଛି। ଯେଉଁ ନବରସ ଥାଏ, ନବରସରୁ କିଛି କିଛି ରସ ଡେଫିନେଟଲି ଛୁଙ୍କ ଦିଆଯାଇଛି ଏଥିରେ। ସୋ କିନ୍ତୁ ଦେଖିବାର ଅଛି ଆମେ ସେଇ ଛୁଙ୍କକୁ କେତେ ଦୂର ପ୍ରେଜେଣ୍ଟ କରିପାରୁଛୁ। ତିନି ଜଣ ଯାକ, ତିନି ଜଣ ଯାକ ନୁହଁ ବୋଲି କହିବିନି, ବାକି ଫିଲ୍ମରେ ଯେଉଁମାନେ ବି କ୍ୟାରେକ୍ଟର୍ସ ମାନେ ଅଛନ୍ତି କେତେ ଦୂର ତାକୁ ବଜାୟ କରିପାରୁଛନ୍ତି, କେତେ ଦୂର ଆମ ଡିରେକ୍ଟର ଯିଏ ସରୋଜ ଭାଇ ଅଛନ୍ତି ସେ ତାକୁ କେତେ ଦୂର ଆମମାନଙ୍କୁ କହିପାରୁଛନ୍ତି କି ନା ଆର୍ଟିଷ୍ଟ ମାନେ ଏମିତି କରିବେ, ବୁଝେଇ ପାରୁଛନ୍ତି। ତ ସବୁ ତ ରିଲିଜ୍ ପରେ ଜଣାପଡ଼ିବ, ଏବେ ଖାଲି ଆମେ ଫିଙ୍ଗର କ୍ରସ୍ କରିପାରିବୁ। Thank you.
ଖଳନାୟକ ଭୂମିକାରେ ନଜର ଆସିବେ କାଳୀଚରଣ।
ମୁଁ ତ କମେଡ଼ି ପପୁ ଭାଇ ସହିତ କରୁଥିଲି, ତାପରେ ତ ମୋତେ ଅନୁଭବ ଭାଇ ଭିଲିଆନ୍ କରିଦେଲେ ଆଉ ଦର୍ଶକ ଖଳନାୟକ କହୁଛନ୍ତି। ବଟ୍ ଏଇଠି ଦୁଇଟା ପାଇଯାଇଛି, କମେଡ଼ି ପ୍ଲସ୍ ଭିଲିଆନ୍, ଦୁଇଟା ଦୁଇ ପ୍ରକାର ଅଛି ଚରିତ୍ର। ଦେଖିବା କ'ଣ ହେଉଛି। ଦେନ୍ ଗୋଟେ କଥା ବି ମୁଁ ଏବେ ବି କହୁଛି ଆପଣମାନଙ୍କୁ ସମସ୍ତଙ୍କୁ କି ଆଜି ମୁହୂର୍ତ୍ତ ହେଉଛି ଚାଲ ଟିକେ ପ୍ରେମ କରିବା। କେବଳ ଦର୍ଶକମାନଙ୍କ ଭିତରେ ଗୋଟେ ସାଇକୋଲୋଜି ଅଲରେଡ଼ି ପଶିଯାଇଛି କି ଆମେ ନୂଆ ହିରୋ ନୂଆ ହିରୋଇନ୍ ହେଲେ ଫିଲ୍ମ ଚାଲିବ କି ନ ଚାଲିବ, ଗୋଟେ ଡର ଭୟ ରହିଯାଇଛି। କିନ୍ତୁ ଏଇଟା କେତେବେଳେ ଭଲ ହେବ? ଯେତେବେଳେ ଆପଣମାନଙ୍କ ଦର୍ଶକମାନେ ଚାହିଁବେ କି ନା ଏ ଫିଲ୍ମଟା ଦେଖିଲେ ହିଁ ଜାଣିବେ କ'ଣ ହେଇଛି ବୋଲି। ବଟ୍ ମୁଁ ଆଶାବାଦୀ କି ବହୁତ ଭଲ ଆଶାବାଦୀ କି ହେବା ଦରକାର, ନୂଆ ନୂଆ ଆଗକୁ ଆସିବା ଦରକାର, ଅଗଧାଡ଼ିକୁ ଆସିବା ଦରକାର।
ତାଙ୍କ ଶୁଣନ୍ତୁ, ଗୋଟେ ଜିନିଷ, ଗୋଟେ ନୂଆ ଫିଲ୍ମ ହେବା ଦ୍ୱାରା କ'ଣ ହେଉଛି କି ନୂଆ ଆମେ ସବୁ ବଞ୍ଚି ଯାଉଛୁ, କଳାକାର ବଞ୍ଚୁଛୁ, କଳାକାର ବଞ୍ଚିବା କେମିତି, ବୁଝିପାରୁଛନ୍ତି ତ? ତେଣୁ ପ୍ଲିଜ୍ ଆଜି ମୁହୂର୍ତ୍ତ ଏତେ ସୁନ୍ଦର ଭାବରେ ମୁହୂର୍ତ୍ତ ଦେଖି, ଆଜି ମୁହୂର୍ତ୍ତ ମୁଁ ଆପଣଙ୍କ ସହିତ କଥା ହେଉଛି, ପ୍ରିମିୟର ଶୋ ଦିନ କଥା ହେବି, ଆପଣ ନିଜେ ରିଜଲ୍ଟ ଦେଖିବେ, ଫିଲ୍ମ ଦେଖିବେ, ଷ୍ଟୋରି ଶୁଣିବେ, ତାପରେ ଦେଖିଲା ପରେ ଆପଣ କହିବେ ଫିଲ୍ମଟା କେମିତି ହେଇଛି।
ସଙ୍ଗୀତରେ ଥିବା ବିଭୂତି ଗଡ଼ନାୟକ ଫିଲ୍ମରେ 5ଟି ଗୀତ ଶୁଣିବାକୁ ପାଇବେ ଶ୍ରୋତାମାନେ ବୋଲି କହିଛନ୍ତି।
ସ୍ପେଶିଆଲ କିଛି ନାହିଁ, ସବୁଠୁ ମାନେ speciality of the film is ଭଲ କାହାଣୀ, କିଛି ସାଙ୍ଗମାନଙ୍କ ଉପରେ ଆଧାରିତ କାହାଣୀ, ଛେଡ଼ଛାଡ଼ ଅଛି, ପ୍ରେମ ଅଛି, ବିରହ ଅଛି, ଆଉ ସମ୍ପର୍କର ଭାଙ୍ଗିବା ଏବଂ ଗଢ଼ିବା ଅଛି। ତେଣୁ ସବୁକୁ ନେଇ 5ଟି ଗୀତ, ଅତି ସୁନ୍ଦର ଗୀତ। ତେଣୁ ଗୀତ ଗୁଡ଼ିକ ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଯେମିତି ମୋତେ ସବୁବେଳେ ପସନ୍ଦ କରି ଆସିଛନ୍ତି, ସେଇ କନଫିଡେନ୍ସ ମୋର ଓଡ଼ିଶାର ଶ୍ରୋତାମାନଙ୍କ ଉପରେ ଅଛି, ଆପଣମାନଙ୍କ ଉପରେ ଅଛି।
ଡିରେକ୍ଟର ସରୋଜକାନ୍ତ କହିଛନ୍ତି, ଦେବକୀ ଫିଲ୍ମସର ପୂର୍ବ ଫିଲ୍ମ ଭଳି ଏହି ଫିଲ୍ମ ମଧ୍ୟ ମ୍ୟୁଜିକାଲି ହିଟ୍ ହେବ।
ମୁଁ ଖାଲି ଏତିକି କହିବି, ଆଜି ମୁହୂର୍ତ୍ତ ଦେବକୀ ଫିଲ୍ମସର ସେକେଣ୍ଡ ଭେଞ୍ଚର ଚାଲ ଟିକେ ପ୍ରେମ କରିବା। ଆଉ ଦେବକୀ ଫିଲ୍ମସର ଫାଷ୍ଟ ଭେଞ୍ଚର ଯେଉଁ ଫିଲ୍ମଟି ଥିଲା ତୋ ପ୍ରେମରେ ପଡ଼ିଲା ପରେ, ତାର ବି ଡିରେକ୍ସନ୍ ମୁଁ ଥିଲି। ଆଉ ବହୁତ ମ୍ୟୁଜିକାଲି ହିଟ୍ ହେଇଥିଲା ଫିଲ୍ମଟି। ଆଉ ଏଇଟା ଚାଲ ଟିକେ ପ୍ରେମ କରିବା ବହୁତ ମ୍ୟୁଜିକ୍ ବହୁତ ବଢ଼ିଆ ହେଇଛି, ଆପଣମାନେ ଶୁଣୁଛନ୍ତି ବର୍ତ୍ତମାନ ଅଡ଼ିଓ ଟାଇଟଲ୍ ସଙ୍ଗ୍। ଆଉ ଫିଲ୍ମଟି ବହୁତ ଭଲ ରୋମାଣ୍ଟିକ୍ କମେଡ଼ି ମୁଭି। ମୁଁ ଆଶା କରୁଛି ଆପଣମାନେ ଯେତେବେଳେ ଫିଲ୍ମଟି ଆସିବ, ହଲ୍ରେ ରିଲିଜ୍ କରିବ, ଦେଖିବେ ଏବଂ ଉତ୍ସାହିତ କରିବେ ଆମମାନଙ୍କୁ। ଏବଂ ବହୁତ ମାତ୍ରାରେ ରିକ୍ୱେଷ୍ଟ ଅଡ଼ିଏନ୍ସମାନଙ୍କୁ କି ସେମାନେ ଥିଏଟରରେ ଆସି ଫିଲ୍ମ ଦେଖନ୍ତୁ, କାରଣ ଥିଏଟରରେ ଆଜିକାଲି ଫିଲ୍ମର ଏଠି କମିଯାଇଛି ଅଡ଼ିଏନ୍ସଙ୍କର। ତେଣୁ ପର୍ସନାଲି ମୁଁ ରିକ୍ୱେଷ୍ଟ ରହିବ ଅଡ଼ିଏନ୍ସମାନଙ୍କୁ କି ଆସିକି ଦେଖିବା ପାଇଁ ଥିଏଟରରେ film. Thank you very much.
ଏହି ଶୁଭ ମୁହୂର୍ତ୍ତ ଅବସରରେ ବରିଷ୍ଠ ଓଡ଼ିଆ ଫିଲ୍ମ ମେକର ସଞ୍ଜୟ ନାୟକ ଯୋଗଦେଇ ଆମ କ୍ୟାମେରା ସମ୍ମୁଖରେ କିଛି କହିଛନ୍ତି।
ନାଇଁ, ଦେଖନ୍ତୁ, ଏଇଟା ଗୋଟେ ଦେବକୀ ଫିଲ୍ମସର ସେକେଣ୍ଡ ଅବଦାନ, ଚାଲ ଟିକେ ପ୍ରେମ କରିବା। ଆଉ ଟାଇଟଲ୍ ଜଣାପଡ଼ୁଛି ରୋମାଣ୍ଟିକ୍ ଟାଇଟଲ୍। ସୁଟିଂ ବି ଆରମ୍ଭ ହେଉଛି ରୋମାଣ୍ଟିକ୍ ଦିନରେ, ଭ୍ୟାଲେଣ୍ଟାଇନ୍ ଡେରେ ସୁଟିଂ ଆରମ୍ଭ ହେଉଛି। ୟଙ୍ଗ ପେୟାର ଅଛନ୍ତି ଚିନ୍ମୟୀ ଏବଂ ଦେବରାଜ, ନିଶ୍ଚୟ କିଛି ଭଲ ହେବ, ଦେଖାଯାଉ। ଆଉ ଗୀତ ଆମର କରିଛନ୍ତି ଆମର ଗଡ଼ନାୟକ, ବିଭୂତି ଗଡ଼ନାୟକ। ତେଣୁ ମୋର ଆଶା ବିଶ୍ୱାସ ଗୀତ କିଛି ଭଲ ହେବ। All the best.
ଶୁଣିବାକୁ ମିଳୁଛି ଏହି ଫିଲ୍ମ ଆସନ୍ତା ଭ୍ୟାଲେଣ୍ଟାଇନ୍ ଡେରୁ ସୁଟିଂ ଆରମ୍ଭ ହେବ ବୋଲି। ଆଗକୁ ଏହି ଫିଲ୍ମର ସମସ୍ତ ଅପଡେଟ୍ ଆମେ ଜଣାଇବୁ ଆପଣଙ୍କୁ। ସବସ୍କ୍ରାଇବ ଏବେ ହିଁ କରନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ, ଫଲୋ କରନ୍ତୁ ଫେସବୁକ୍, ଟ୍ୱିଟର, ଇନଷ୍ଟାଗ୍ରାମରେ।